ଉତ୍କଳୀୟ ନୌବାଣିଜ୍ୟର ମହାନ ପରମ୍ପରାକୁ ନେଇ କଳିଙ୍ଗ ବାଲିଯାତ୍ରା ପାରାଦୀପରେ ଏବର୍ଷ ମଧ୍ୟ ମହାସମାରୋହରେ ପାଳନ ହେବା ପାଇଁ ଆଜି ତା'ର ଭୂମି ପୂଜା ଉତ୍ସବ ପାଳନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ପାରାଦୀପରେ ଗଣପର୍ବ କଳିଙ୍ଗ ବାଲିଯାତ୍ରା, ଯାହାକୁ ଲୋକମାନେ ଅପେକ୍ଷା କରି ରହିଥାନ୍ତି। କାର୍ତ୍ତିକ ମାସ, ପୂର୍ଣ୍ଣିମା ମାସ, ତାପରେ ବୋଇତ ବନ୍ଦାଣ, ତା କଳିଙ୍ଗ ବାଲିଯାତ୍ରା ଏ ବର୍ଷ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ, ଭବ୍ୟ ଭାବେ ଆୟୋଜନ କରିବା ପାଇଁ ପ୍ରସ୍ତୁତ ବୈଠକ ସରିଛି ଏବଂ ଆୟୋଜନ କରାଯାଉଛି ମଧ୍ୟ। ଏ ବର୍ଷ ଓଡ଼ିଶାର, ଓଡ଼ିଶା ରାଜ୍ୟ ବାହାରୁ ବିଭିନ୍ନ କଳାକାରମାନେ ଆସି ତାଙ୍କର କଳା ସଂସ୍କୃତି କାର୍ଯ୍ୟକ୍ରମ ପରିବେଷଣ କରିବେ, ବ୍ୟବସାୟ ବାଣିଜ୍ୟ ହେବ, ସମସ୍ତ କଥାର ଆୟୋଜନ ଚାଲିଛି। ଏ ବର୍ଷ ସବୁଠୁ ଭଲ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା ଚାଲିଛି କମିଟି ତରଫରୁ। ଅତିଥି ସ୍ଥିର ହେଇନି, ନାଇଁ, ଅତି ସ୍ଥିର ହେଇନି ଅତିଥି, ଯୋଗାଯୋଗ ଚାଲିଛି। ଖୁବ୍ ଶୀଘ୍ର ଜଣାପଡ଼ିବ, 2-3 ଦିନ ଭିତରେ ଜଣାପଡ଼ିବ କିଏ ଅତିଥି ହେବେ, ସେ ଜଣାପଡ଼ିବ। ମୁଖ୍ୟମନ୍ତ୍ରୀଙ୍କୁ ସବୁ ବର୍ଷ ନିମନ୍ତ୍ରଣ ଥାଏ, ତେଣୁ ଏ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ହେଇଛି। ସେମାନେ ଯଦି ଆସିବେ, 2-3 ଦିନ ପରେ କନଫର୍ମ ହେବ। ନାଇଁ, ଆମର ଏଠି ନିଲାମ ହୁଏନି, ଆମର ଷ୍ଟଲ୍ ବିକ୍ରି ହୁଏ। ସେଇ ହିସାବରେ ଆମର ଯେତିକି ଷ୍ଟଲ୍ ନିର୍ମାଣ ଆଜିଠୁ ଆରମ୍ଭ ହେବ, କାରଣ ଭୂମି ପୂଜା ନହେଲେ କାର୍ଯ୍ୟକ୍ରମ ଆରମ୍ଭ ହୁଏନି। ଆଜିଠୁ ସବୁ କାର୍ଯ୍ୟ ଆରମ୍ଭ କରାଯିବ। ତାପରେ ଷ୍ଟଲ୍ ବୁକିଂ, କଲଚରାଲ କାର୍ଯ୍ୟ, ଯେଉଁମାନେ ସାଂସ୍କୃତିକ ଅନୁଷ୍ଠାନ ମାନେ ସେମାନେ ଆବେଦନ କରିବେ। ସମସ୍ତ କଥା ଖୁବ୍ ଶୀଘ୍ର ସମାପନ କରାଯିବ ବାଲିଯାତ୍ରା।